Balangir intercity superfast express. ମୁଁ ଏକା ହିଁ ଅଛି, କେହି ନାହାନ୍ତି। ହେଲା ମୋର ଯୋଉ ବେଡ୍। ଟ୍ରେନ୍ ଛାଡୁ ଛାଡୁ ବଲାଙ୍ଗୀର ରେଲୱେ ଷ୍ଟେସନ ଭଲ ସ୍ପିଡ। 12841 କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସର ଦୁଇଟା ଯାକେ ଜେନେରାଲ କୋଚ୍ ସମ୍ବଲପୁର ସିଟି ରେଲୱେ ଷ୍ଟେସନକୁ ଆମ ବଲାଙ୍ଗୀର। ଏମିତି ଦୃଶ୍ୟ, ସବୁଜ ସବୁଜ ଗଛ ସବୁ ଦେଖିବା ନେଇ ଭଲ ଲାଗେ। ଧାନ ଗଛ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଦେଖିପାରୁଥିବ ମୋ ପିଛାରେ ଯେମିତିକି ବଲାଙ୍ଗୀର ରେଲୱେ ଷ୍ଟେସନ ଅଛି। ଓଡ଼ିଶାର ବଲାଙ୍ଗୀର ରେଲୱେ ଷ୍ଟେସନରେ ମୁଁ ଆଜି ଅଛି। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଟ୍ରେନ୍ ନମ୍ବର 12894 ଟ୍ରେନ୍ରେ, ଯେଉଁଟାକି ଓଡ଼ିଶାର ବଲାଙ୍ଗୀର ରେଲୱେ ଷ୍ଟେସନ ଓଡ଼ିଶାର ଭୁବନେଶ୍ୱର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି କରିବା। ଆମ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଟୋଟାଲ କଭର କରେ 397 କିଲୋମିଟର, ପାଖାପାଖି ଟାଇମ୍ ନିଏ 7 ଘଣ୍ଟା। ଆଉ ହଲ୍ଟ ରହିଛି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟିର ମାତ୍ର 14ଟା। ଆଭରେଜ ସ୍ପିଡ୍ ଜାଣିଛନ୍ତି କେତେ? 57 ସହିତ ଆମ ଟ୍ରେନ୍ ଜର୍ଣ୍ଣି ଆଜି ହେବ। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି, ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟିର ଗୋଟିଏ ରେକ୍। ଏବେ ଭୁବନେଶ୍ୱରରୁ ବଲାଙ୍ଗୀରକି ଆସିବ ଟ୍ରେନ୍, ଆଉ କିଛି ସମୟ ଅଛି ଆସିକି ପହଞ୍ଚିବ ବଲାଙ୍ଗୀର ରେଲୱେ ଷ୍ଟେସନରେ। ଚାଲନ୍ତୁ ଦେଖିବା ଆଗେ ଆରାଇଭାଲ, ତାପରେ ଆମ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେବ ବଲାଙ୍ଗୀରରୁ ଭୁବନେଶ୍ୱର ପାଇଁ। ଚାଲନ୍ତୁ ଯିବା ବଲାଙ୍ଗୀର ରେଲୱେ ଷ୍ଟେସନ ଭିତରକୁ। ବଲାଙ୍ଗୀର ରେଲୱେ ଷ୍ଟେସନ ବାହାରୁ ମୁଁ ଆଇସ୍କ୍ରିମ୍ ଗୋଟେ ନେଇଯାଇଛି, ଖାଉଛି। ଖରା ପୁରା ଅଲଗା ପ୍ରକାର ହେଉଛି ବଲାଙ୍ଗୀରରେ। ଆଉ ବଲାଙ୍ଗୀର ରେଲୱେ ଷ୍ଟେସନରେ ଆପଣଙ୍କୁ ମିଳିଯିବ 1 ନମ୍ବର ପ୍ଲାଟଫର୍ମରେ ଷ୍ଟଲ୍ ମିଳିଯିବ, 2 ନମ୍ବର 3 ନମ୍ବରରେ ମଧ୍ୟ ଗୋଟେ ଷ୍ଟଲ୍ ଅଛି। 1 ନମ୍ବରରେ ଆପଣଙ୍କୁ 4-5ଟା ଷ୍ଟଲ୍ ମିଳିଯିବ, ପିଇବା ପାଣି ମଧ୍ୟ ମିଳିଯିବ। ବଲାଙ୍ଗୀର ରେଲୱେ ଷ୍ଟେସନରେ ସବୁ ସୁବିଧା ଅଛି। ଡରମେଣ୍ଟାରୀ ବି ଅଛି ବଲାଙ୍ଗୀର ରେଲୱେ ଷ୍ଟେସନରେ। ଏବେ ସର୍ଭିସରେ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଅଛି ଲେଖା ହେଇଛି। ହେଲା, ଦେଖନ୍ତୁ ବଲାଙ୍ଗୀରରେ 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି ସାରିଛି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ। ଗୋଟିଏ ହିଁ ରେକ୍ ଭୁବନେଶ୍ୱରରୁ ଆଗେ ଆସିବ, ତାପରେ ବଲାଙ୍ଗୀରରୁ ଭୁବନେଶ୍ୱରକୁ ପୁଣି ଯିବ। Bhubaneswar Balangir intercity superfast express. ଦେଖନ୍ତୁ ବଲାଙ୍ଗୀରର 3 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ଟାଟାନଗର ଏର୍ଣ୍ଣାକୁଲମ। ଆସିସାରିଛି ଏବେ ଆମ ଟ୍ରେନ୍ ଆଗ ପଟକୁ, ମାନେ ଭୁବନେଶ୍ୱର ପଟରୁ ଯୋଉଟା ଆଇଲା ସେଟା ହେଲା ପଛପଟ, କିନ୍ତୁ ଏଇଟା ହବ ଆମର ଆଗପଟ। ମୁଁ ଆସିସାରିଛି ଆମ ଟ୍ରେନ୍ ଆଗ ପଟକୁ। ଆମ ଟ୍ରେନ୍କୁ ନେଇକି ଆସିଥିଲା ସାନ୍ତ୍ରାଗାଛିର ୱେବ୍ ଫୋର୍ ଲୋକୋମୋଟିଭ୍। ଦେଖିବା ଆମ ଟ୍ରେନ୍ରେ ଆମକୁ ଭୁବନେଶ୍ୱର ନେଇକି ଯିବ କୋଉ ଲୋକୋମୋଟିଭ୍, ସେଇ ଲୋକୋମୋଟିଭ୍ ଲାଗୁଛି କି ନାହିଁ ଦେଖିବା। ଦେଖନ୍ତୁ ସେଇ ଲୋକୋମୋଟିଭ୍ଟା ଲାଗିବା ପାଇଁ ଆସିସାରିଛି 22880 ସାନ୍ତ୍ରାଗାଛିର WAP4 locomotive. ଦେଖନ୍ତୁ ଆମ ଟ୍ରେନ୍ରେ ଲୋକୋମୋଟିଭ୍ ଲାଗିବା ପାଇଁ ଆସିସାରିଛି। ଦେଖନ୍ତୁ 22880 ସାନ୍ତ୍ରାଗାଛିର WP4 locomotive ଆମ ଟ୍ରେନ୍କୁ ଆଜି ଭୁବନେଶ୍ୱର ପର୍ଯ୍ୟନ୍ତ ନେଇକି ଯିବ। ଦେଖିଲେ ଯେମିତିକି ଆମ ଟ୍ରେନରେ ଲାଗି ସାରିଛି ସାନ୍ତ୍ରାଗାଛିର WP4 locomotive. Coupling ଆପଣଙ୍କୁ ଦେଖେଇଲି, ଭଲ ଭାବରେ ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ଚାଲନ୍ତୁ ଦେଖିବା ଏବେ ମୋ ସିଟ୍ ହେଲା, ଆମ କୋଚ୍ ମୋ ସିଟ୍, ଚାଲନ୍ତୁ ଦେଖିବା। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟିର D3 କୋଚ୍ରେ, ମାନେ ସେକେଣ୍ଡ ସିଟିଂରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟିର। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା, ଟ୍ରେନ୍ର ଇଣ୍ଟେରିୟର ଦେଖିବା।
ଏବେ ତ ଭୁବନେଶ୍ୱରରୁ ଟ୍ରେନ୍ ଆସିଲା, ଖାସ୍ ଏତେ ସଫା ନଥିବ କିନ୍ତୁ ଠିକଠାକ୍ ଅଛି ସଫାସୁତୁରା। ଦେଖନ୍ତୁ ଚଳିବ ହେଲା, ବେଶୀ ଅଳିଆ ହେଇନି, ଜରି ଫରି ପଡ଼ିନାହିଁ, କିଛି ହେଇନାହିଁ। ଦେଖନ୍ତୁ ଅଛି, ଠିକଠାକ୍ ଅଛି, ଯେତିକି ବି ସଫା ଅଛି ଠିକଠାକ୍ ଅଛି। ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ଆସିଲା ଟ୍ରେନ୍। ଏପଟରେ ଏପଟରେ ମିଶିକି ବସିବେ 6 ଜଣ, ମାନେ ଏପଟରେ 3 ଜଣ, ଏପଟରେ 3 ଜଣ ହେଲା, ମିଶିକି ବସିବେ 6 ଜଣ, ଏପଟରେ ବି 6 ଜଣ ହେଲା। ଦେଖନ୍ତୁ ଏଇଟା ହେଲା ମୋ ସିଟ୍, ବ୍ୟାଗ୍ ରଖିଦେଇଛି। 48 number window side. Sambalpur Junagarh passenger. ବହୁତ ଛୋଟିଆ ଟ୍ରେନଟେ, 2 2 2 4 5ଟା କୋଚ୍ ସହିତ ଚାଲୁଛି। ସରି, ସେ ଯୋଉ ଟ୍ରେନଟା ଗଲା ଜୁନାଗଡ଼ ସମ୍ବଲପୁର ପାସେଞ୍ଜର, ମାନେ ଜୁନାଗଡ଼ରୁ ଆଇଲା ସମ୍ବଲପୁରକୁ ଯାଉଛି ପୁରା ଅନ୍ ଟାଇମ୍ରେ। ଦେଖନ୍ତୁ ଏବେ ଗୋଟେ ମିନିଟ୍ ଡିଲେ ହେଇଗଲା, ପୁରା ଅନ୍ ଟାଇମ୍ରେ କିନ୍ତୁ ଡିପାଚର କରିଥିଲା ଆମ ବଲାଙ୍ଗିର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବଲାଙ୍ଗିର ରେଲୱେ ଷ୍ଟେସନରୁ। ପୁରା ଅନ୍ ଟାଇମ୍ରେ ଡିପାଚର ଆପଣମାନେ ଦେଖୁଛନ୍ତି ବଲାଙ୍ଗିର ରେଲୱେ ଷ୍ଟେସନରୁ ଭୁବନେଶ୍ୱର ଇଣ୍ଟରସିଟିର। 1 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାଚର କରିଛି, ଆପଣମାନେ ଜାଣିଥିବେ, ପ୍ରଥମରୁ ମୁଁ କହିଛି। ବଲାଙ୍ଗୀରରୁ ଆମ ଟ୍ରେନ୍ ଡିପାଚର କରିସାରିଛି। ଦେଖନ୍ତୁ ଏଇ ଯୋଉ ସିଙ୍ଗଲ ଲାଇନଟା ଯାଇଛି ସେପଟ ଆଡ଼େ, ଏଇଟା ବିଛୁପାଲିକି ଯାଇଛି, ସେଥିପାଇଁ ବଲାଙ୍ଗୀର ରେଲୱେ ଷ୍ଟେସନ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଡିପାଚର କରିସାରିଛି ବଲାଙ୍ଗୀର ରେଲୱେ ଷ୍ଟେସନରୁ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ କଥା, ତାହେଲେ ଏ ଡେଲି ରନିଂ ଟ୍ରେନ୍ ଡେଲି 2:45 PM departure କରିବ ବଲାଙ୍ଗୀର ରେଲୱେ ଷ୍ଟେସନରୁ। ଆପଣଙ୍କୁ ସେମ୍ ଡେ 9:45 PM ନେଇକି ପହଞ୍ଚେଇଦେବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସାଉଣ୍ଡ ହେଉଛି, ଆବାଜ କେମିତି ଆସୁଥିବ ମୁଁ ଜାଣିନାହିଁ। ଟ୍ରେନ୍ ଛାଡ଼ୁ ଛାଡ଼ୁ ବଲାଙ୍ଗୀର ରେଲୱେ ଷ୍ଟେସନ ଭଲ ସ୍ପିଡ ଧରି ସାରିଛି। ଦେଖନ୍ତୁ 110ରେ ଦୌଡ଼ୁଛି ପାଖାପାଖି ଆମ ବଲାଙ୍ଗୀର ଇଣ୍ଟରସିଟି, ସରି ଭୁବନେଶ୍ୱର ଇଣ୍ଟରସିଟି, ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି। ସୁନ୍ଦର। ଆମ ଟ୍ରେନ୍ ଜର୍ଣ୍ଣିର, ଆମ ଟ୍ରେନ୍ର ଫାଷ୍ଟ ହଲ୍ଟ ଲୋଇସିଂହା ରେଲୱେ ଷ୍ଟେସନ। ମାତ୍ର ବଲାଙ୍ଗୀରରୁ 18 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର ଫାଷ୍ଟ ହଲ୍ଟରେ। ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ, ଆମ ଟ୍ରେନ୍ର ମଧ୍ୟ ଫାଷ୍ଟ ହଲ୍ଟ ଲୋଇସିଂହା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟାରେ, କିନ୍ତୁ ଆସିଛି 3ଟାରେ, ପୁରା ଅନ୍ ଟାଇମ୍ରେ ଆସିକି ପହଞ୍ଚି। ଆଉ ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି LSX। ଆଉ ଏଠି ଡେଲି ଆସିକି 14ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ ସମ୍ବଲପୁର ଡିଭିଜନରେ। ଆଉ ଯଦି ଜିଲ୍ଲା ଦେଖିବା, ଏବେ ଆମେ ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ ହେଲା। 2 ମିନିଟ୍ ମାତ୍ର ହଲ୍ଟ ଅଛି ଏଠି, ତାପରେ ଦେଖିବା ଡିପାଚର। ହର୍ନ ମଧ୍ୟ ହେଇଗଲା। ଦେଖନ୍ତୁ ଲୋଇସିଂହାରୁ ଡିପାଚର ପୁରା ଅନ୍ ଟାଇମ୍ରେ ଡିପାଚର କରିଛି ଆମ ଟ୍ରେନ୍ ଲୋଇସିଂହା ରେଲୱେ ଷ୍ଟେସନ। 3ଟା 2 ଟାଇମ୍ ଥିଲା, 3ଟା 2ରେ ହିଁ ଡିପାଚର କରିଛି।
ଖରାଦିନେ ଏମିତି ଦୃଶ୍ୟ, ସବୁଜ ସବୁଜ ଗଛ ସବୁ ଦେଖିବା ନେଇ ଭଲ ଲାଗେ। ଧାନ ଗଛ କେତେ ସୁନ୍ଦର ଦେଖାଯାଉଛି। ବରପାଲି ସେକେଣ୍ଡ ହଲ୍ଟ ଆମ ଟ୍ରେନର ସେକେଣ୍ଡ ହଲ୍ଟ ବରପାଲି। ବରଗଡ଼ ଜିଲ୍ଲାର ବରପାଲି ରେଲୱେ ଷ୍ଟେସନରେ ଆମେ ଆସିକି ପହଞ୍ଚି ସାରିଛୁ। ପାଖାପାଖି ବଲାଙ୍ଗୀରରୁ 57 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ସେକେଣ୍ଡ ହଲ୍ଟରେ, ବରଗଡ଼ ଜିଲ୍ଲାର ବରପାଲି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3:28, 2 ମିନିଟ୍ ହଲ୍ଟ ଥିଲା, 3:30ରେ ଡିପାର୍ଚର ଟାଇମ୍ ଥିଲା। ଆଉ ଆମ ଟ୍ରେନ୍ ଏଠି ଆସିକି ପହଞ୍ଚି 6 ମିନିଟ୍ ଲେଟ୍ରେ, ମାନେ 3:34ରେ ଆସିକି ପହଞ୍ଚି ଆମ ଟ୍ରେନ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ BRPL। ଏଠି ଡେଲି ଆସିକି 20ଟା ଟ୍ରେନ୍ ରୁହେ। ଏଠି ଟୋଟାଲ 2ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ ସମ୍ବଲପୁର ଡିଭିଜନରେ। ପାଖାପାଖି 7 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି ବରପାଲି ରେଲୱେ ଷ୍ଟେସନ। ଦେଖନ୍ତୁ, ପାଖାପାଖି 7 ମିନିଟ୍ ଡିଲେ ହେଇସାରିଲାଣି ଆମ ଟ୍ରେନ୍ ବରପାଲି ରେଲୱେ ଷ୍ଟେସନରେ। ବରପାଲିର ଓ ଅତି ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ବରଗଡ଼। ବରଗଡ଼ ରୋଡ ରେଲୱେ ଷ୍ଟେସନ ଦେଖନ୍ତୁ ହେଇଯାଇଛି 76 କିଲୋମିଟର କମ୍ପ୍ଲିଟ୍ କରିକି, 76 କିଲୋମିଟର କମ୍ପ୍ଲିଟ୍ କରିକି ବଲାଙ୍ଗୀରରୁ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ତାର 3 ନମ୍ବର ହଲ୍ଟରେ, ବରଗଡ଼ ଜିଲ୍ଲାର ବରଗଡ଼ railway station, Bargarh road railway station. ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3:45ରେ, କିନ୍ତୁ ଆସିଛି 3:52ରେ, ପାଖାପାଖି 7 ମିନିଟ୍ ଡିଲେ ସହିତ ଆସିଛି ଏଠି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BRGA। ଏଠି ଡେଲି ଆସିକି 54ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ 3ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଏଠି 2 ମିନିଟ୍ ହଲ୍ଟ ଦିଆଯାଇଛି ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି। ପାଖାପାଖି 9 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି ବରଗଡ଼ ରୋଡ ରେଲୱେ ଷ୍ଟେସନ। ଖରା ପୁରା ଅଲଗା ପ୍ରକାର ହଉଛି, ଖାଇକି ଆସିଲା ବେଳକୁ ଶାନ୍ତି ପୁରା ଲାଗୁଛି। ହୀରାକୁଦ।
111 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 4 ନମ୍ବର ହଲ୍ଟରେ, ସମ୍ବଲପୁର ଜିଲ୍ଲାର ହୀରାକୁଦ ରେଲୱେ ଷ୍ଟେସନ। ଏଇଠୁ ଆଉ ସମ୍ବଲପୁର ରେଲୱେ ଷ୍ଟେସନ ମାତ୍ର 7 କିଲୋମିଟର। ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 4ଟା 12, କିନ୍ତୁ ଆସିଛି 4ଟା 29ରେ। ପାଖାପାଖି 17 ମିନିଟ୍ ଡିଲେ ହେଇସାରିଛି ହୀରାକୁଦ ରେଲୱେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ। ଆପଣମାନେ ଯଦି ହୀରାକୁଦ ଡ୍ୟାମ୍ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ ଓହ୍ଲେଇକି ଯାଇପାରିବେ। ବେଶୀ ଦୂର ନୁହେଁ, 4ରୁ 5 କିଲୋମିଟର ହେଇଥିବ ବୋଧେ, ମୁଁ ଠିକ୍ସେ ଜାଣିନାହିଁ। ହଁ, ସେଇଆ ହେଇଥିବ, 4ରୁ 5 କିଲୋମିଟର ହେଲା। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି HKG। ଏଠି ଡେଲି 14ଟା ଟ୍ରେନ୍ ଆସି ରୁହେ। ଏଠି ଟୋଟାଲ 3ଟା ପ୍ଲାଟଫର୍ମ ଅଛି ହୀରାକୁଦ ରେଲୱେ ଷ୍ଟେସନ। ମାତ୍ର 2 ମିନିଟ୍ ହଲ୍ଟ ଦିଆଯାଇଛି ଆମ ବଲାଙ୍ଗିର ଭୁବନେଶ୍ୱର ଇଣ୍ଟରସିଟି। ଚାଲନ୍ତୁ ଯିବା, ଦେଖିବା ଡିପାଚର ହୀରାକୁଦରୁ। ଆଉ ଦେଖନ୍ତୁ, ହୀରାକୁଦର 2 ନମ୍ବର ପ୍ଲାଟଫର୍ମରେ ଆସି ସାରିଛି ହାୱଡ଼ା କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ। ପାଖାପାଖି 25 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ହୀରାକୁଦ ରେଲୱେ ଷ୍ଟେସନ। ହୀରାକୁଦ। ଦେଖନ୍ତୁ, ସମ୍ବଲପୁର ଜଙ୍କସନରେ ଆହୁରି ନୂଆ ପ୍ଲାଟଫର୍ମର ସବୁ କାମ ଚାଲୁଛି। ଏଠି ମଧ୍ୟ କାମ ଚାଲିଛି। OHR Sambalpur. 118 kilometre complete କରିକି ବଲାଙ୍ଗୀରରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 5 ନମ୍ବର ହଲ୍ଟରେ, ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଜଙ୍କସନ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 30ରେ, କିନ୍ତୁ ଆସିଛି 4ଟା 50ରେ। ପାଖାପାଖି ଯଦି କହିବା 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ସମ୍ବଲପୁର ଜଙ୍କସନ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର ଏଠି 10 ମିନିଟ୍ ହଲ୍ଟ ଅଛି। ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SBP। ଏଠି ଡେଲି ଆସିକି 60ଟା ଟ୍ରେନ୍ ରୁହେ। ଏଠୁ ଡେଲି 10ଟା ଟ୍ରେନ୍ ଅରିଜିନେଟ୍, 10ଟା ଟ୍ରେନ୍ ଟର୍ମିନେଟ୍। ଆଉ ଏଠି ଟୋଟାଲ 4ଟା ପ୍ଲାଟଫର୍ମ ଅଛି ସମ୍ବଲପୁର ଜଙ୍କସନ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। କାହିଁକି ଜଙ୍କସନ ପଏଣ୍ଟ, ମୁଁ ଆପଣଙ୍କୁ କହିଦେଉଛି। ଆମେ ଆସିଲେ ହୀରାକୁଦ ଆଡ଼ୁ, ଯେଉଁଟାକି ଝାରସୁଗୁଡ଼ା ଟିଟଲାଗଡ଼ ବ୍ରାଞ୍ଚ ଲାଇନ୍ ହେଲା। ଆମେ ଯିବା ଏଠୁ ସମ୍ବଲପୁର ରୋଡ଼ ଆଡ଼େ, ଯେଉଁଟାକି ବାରଙ୍ଗା ଆଡ଼େ ଯାଇଛି। କିନ୍ତୁ ସମ୍ବଲପୁର ଜଙ୍କସନରେ ନେଇଯାଇଛି ଗୋଟେ ORS। ଦେହଟା ଭଲ ଲାଗୁନି ହେଲା, ଭାରି ଥକା ଥକା ରକମ ଲାଗୁଛି, ଏନର୍ଜି ସର୍ଟ ଥିଲା ରକମ ଲାଗୁଛି। ଏମିତି କାହିଁ ପ୍ରୋବ୍ଲେମ୍ ହେଉଛି ଦେହଟା, ସେଥିପାଇଁ ଗୋଟେ ORS ନେଇଯାଇଛି, ପିଇବା। ଆଉ
Please, train number 12894 Balangir Bhubaneswar Intercity Superfast Express is ready to leave from.
ପାଖାପାଖି 28 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି। ଦେଖନ୍ତୁ, Sambalpur junction railway station. ଏମିତି ସୁନ୍ଦର ସୁନ୍ଦର କର୍ଭ ଦେଖିବାକୁ ମିଳୁଛି ଏଇ ରୁଟରେ, ଆଉ କଣ ଦରକାର? ଆଉ କିଛି ଦରକାର ନାହିଁ, ଏମିତି କର୍ଭ ହିଁ କାଫି। ଆମ ଟ୍ରେନ ଅଲଗା ହେଇଗଲା ଝାରସୁଗୁଡ଼ା ସମ୍ବଲପୁର ଲାଇନ, ସମ୍ବଲପୁର ଜଙ୍କସନ ଲାଇନ। ଆମ ଟ୍ରେନ ବଢି ଚାଲିଛି ସମ୍ବଲପୁର ସିଟି ଲାଇନ। ଆମ ଟ୍ରେନ ବଢି ଚାଲିଛି ଦେଖନ୍ତୁ ସମ୍ବଲପୁର ସିଟି ଲାଇନରେ। ଆମ ଟ୍ରେନ ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ ହଲ୍ଟ ନାହିଁ। ଦେଖନ୍ତୁ ଧୀରେ ଧୀରେ କରିକି ସ୍କିପ୍ କରୁଛି ସମ୍ବଲପୁର ସିଟି ରେଲୱେ ଷ୍ଟେସନକୁ ଆମ ବଲାଙ୍ଗିର ଭୂବନେଶ୍ୱର ଇଣ୍ଟରସିଟି। ସବୁ ରୁଟରେ ଏବେ କାମ ଚାଲିଛି, ସବୁ ରୁଟରେ। ସମ୍ବଲପୁର ସିଟି ରେଲୱେ ଷ୍ଟେସନକୁ ଆମ ବଲାଙ୍ଗିର ଭୂବନେଶ୍ୱର ଇଣ୍ଟରସିଟି ସ୍କିପ୍ ମାରୁଛି ଦେଖନ୍ତୁ ପୁରା ସ୍ଲୋରେ। ରେଢ଼ାଖୋଲ 189 କିଲୋମିଟର କମ୍ପ୍ଲିଟ୍ କରିକି ବଲାଙ୍ଗୀର ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 6 ନମ୍ବର ହଲ୍ଟରେ, ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5:40ରେ, କିନ୍ତୁ ପାଖାପାଖି ଆସିଛି 6ଟାରେ। କହିବା ଯଦି 20 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ଯଦି କହିବି RAIR। ଏଠି ଡେଲି 32ଟା ଟ୍ରେନ୍ ଆସିକି ରୁହେ ହେଲା। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି ରେଢ଼ାଖୋଲ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଦିଆହେଇଛି ରେଢ଼ାଖୋଲରେ। ଏଇଠି ଧୀରେ ଧୀରେ କରିକି ସନ୍ଧ୍ୟା ହେଇଯାଇଛି। ଆମ ଟ୍ରେନ୍ ସିଗ୍ନାଲ ମିଳିସାରିଛି, ଆମ ଟ୍ରେନ୍କୁ ଡିପାଚର କରିବ ରେଢ଼ାଖୋଲ ରେଲୱେ ଷ୍ଟେସନ। ପାଖାପାଖି 20 ମିନିଟ୍ ଡିଲେରେ ଆମ ଟ୍ରେନ୍, 20 କି 22 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ରେଢ଼ାଖୋଲ ରେଲୱେ ଷ୍ଟେସନରୁ। 1 ନମ୍ବରରେ ଆସିଥିଲା ରେଢ଼ାଖୋଲ। ରେଢ଼ାଖୋଲରୁ ଡିପାଚର ଦେଖନ୍ତୁ ରେଢ଼ାଖୋଲ। ମୁଁ ଏବେ ଆପଣଙ୍କୁ କହିଦେଉଛି ବଲାଙ୍ଗିର ଭୂବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍ ବିଷୟରେ। ଆପଣ ଯଦି ଜେନେରାଲରେ ଯିବେ ଏଣ୍ଡ ଟୁ ଏଣ୍ଡ ବଲାଙ୍ଗିର ଭୂବନେଶ୍ୱର ପର୍ଯ୍ୟନ୍ତ, ଆପଣଙ୍କୁ ଦେବାକୁ ପଡ଼ିବ 150 ଟଙ୍କା। ଆପଣ ଯଦି ସେକେଣ୍ଡ ସିଟିଂରେ ଯିବେ, ଆପଣଙ୍କୁ ଦେବାକୁ ପଡ଼ିବ 165 ଟଙ୍କା। ସେକେଣ୍ଡ ସିଟିଂରେ ବୁକିଂ କରିଦେବେ, ଆପଣଙ୍କ ପାଇଁ ଭଲ ହେବ ହେଲା। ଆଉ ଯଦି ଚେୟାର କାର୍ରେ ଯିବେ ହେଲା, ଆପଣଙ୍କୁ 590 ଟଙ୍କା ଦେବାକୁ ପଡ଼ିବ ଏଣ୍ଡ ଟୁ ଏଣ୍ଡ ବଲାଙ୍ଗୀରରୁ ଭୂବନେଶ୍ୱର ପର୍ଯ୍ୟନ୍ତ।
ଦେଖନ୍ତୁ, ଏମିତି କିଛି ବାମୁର ରେଲୱେ ଷ୍ଟେସନ। ଏଠି ବି ସେଇ 18 ମିନିଟ୍ ଡିଲେରେ ଆମ ଟ୍ରେନ୍ ଆସି ପହଞ୍ଚି। ଅନୁଗୁଳ ଅନ୍ଧାର ହିଁ ଅନ୍ଧାର। ଆପଣମାନଙ୍କୁ ଅନ୍ଧାର ଦେଖାଯାଉଥିବ, କିଛି ଦେଖାଯାଉନଥିବ ହେଲା। 275 କିଲୋମିଟର ପାଖାପାଖି କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର 9 ନମ୍ବର ହଲ୍ଟରେ। ଭାବିଥିବ ମଝିରେ ମୁଁ କାହିଁ ବେଶୀ କିଛି ଦେଖେଇଲିନି, କାହିଁକି ଦେଖେଇଲିନି? ଏଇ ରୁଟ୍ରେ ନିହାତି ଭାବରେ ମୁଁ ଦିନରେ କଭର କରିବି, ଆଉ ଏଇ ରୁଟ୍ରେ ଆଗକୁ ମଧ୍ୟ ବହୁତ ଥର ଦିନରେ କଭର କରିବି, ଆପଣଙ୍କୁ ଦେଖେଇବି ହେଲା। ଅନୁଗୁଳ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ର ଅଛି 2 ମିନିଟ୍ ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:25, କିନ୍ତୁ ଆସିକି ପହଞ୍ଚି 7:37ରେ, ପାଖାପାଖି 12 ମିନିଟ୍ ଡିଲେରେ ଆସିକି ପହଞ୍ଚି ଅନୁଗୁଳ ରେଲୱେ ଷ୍ଟେସନ। ଅନୁଗୁଳ ରେଲୱେ ଷ୍ଟେସନରେ ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିଛି 3 ନମ୍ବର ପ୍ଲାଟଫର୍ମରେ, ସେଥିପାଇଁ ଟିକେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ହେଲା। ଆଉ ପ୍ଲାଟଫର୍ମର ମଧ୍ୟ କାମ ଚାଲିଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି NGL ହେଲା। 54ଟା ଟ୍ରେନ୍ ଡେଲି ଆସି ରୁହେ। ଏଠୁ ଗୋଟେ ଟ୍ରେନ୍ ମାତ୍ର ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ମାତ୍ର ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି, ମୁଁ ଯେମିତି କହିଲି ହେଲା। ଦେଖନ୍ତୁ, ଅନୁଗୁଳ ରେଲୱେ ଷ୍ଟେସନ ଡିପାର୍ଚର, ପାଖାପାଖି ଡିପାର୍ଚର କରୁ କରୁ ଆମ ଟ୍ରେନ୍ 14 ମିନିଟ୍ ଡିଲେ ହେଇଗଲା। ଅନୁଗୁଳ ରେଲୱେ ଷ୍ଟେସନରେ ଆପଣଙ୍କୁ ମିଳିଯିବ ବରା, ସିଙ୍ଗଡ଼ା, ଆଳୁଚପ, ଆପଣମାନେ ନେଇପାରିବେ ହେଲା। Angul departure, bye bye Angul. Sambalpur intercity, Talcher road, Talcher road କାଇଁ। 287 କିଲୋମିଟର କମ୍ପ୍ଲିଟ୍ କରିକି ବଲାଙ୍ଗୀରରୁ ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ଓଡ଼ିଶାର the black diamond city Talcher road railway ଷ୍ଟେସନରେ। ତାଲଚେରକୁ କାହିଁକି ବ୍ଲାକ୍ ଡାଇମଣ୍ଡ ସିଟି କୁହାଯାଏ ଆପଣମାନେ ଜାଣିଛନ୍ତି। କୋଇଲାର ଅଧିକତମ ଉତ୍ପାଦନ ଏଠୁ କରାଯାଏ, ସେଥିପାଇଁ ବ୍ଲାକ୍ ଡାଇମଣ୍ଡ ସିଟି କୁହାଯାଏ ତାଲଚେରକୁ। ଆମ ଟ୍ରେନ୍ର ବି ଏଠି 2 ମିନିଟ୍ ହଲ୍ଟ ଦିଆଯାଇଛି। ଆମ ଟ୍ରେନ୍ ପାଖାପାଖି ଏଠି ବି 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ତାଲଚେର ରୋଡ଼ରେ। ମୁଁ ଯେଉଁ କହୁଥିଲି ଟ୍ରେନ୍ ଧରିବି ବୋଲି ପୁରୀକି ଯିବା ପାଇଁ, ସେ ଟ୍ରେନ୍କୁ ଧରିପାରିବି କି ନାହିଁ, କାହିଁକିନା ରାଉରକେଲା ପୁରୀ ଏକ୍ସପ୍ରେସ୍ ଆଜି ଠିକ୍ ଟାଇମ୍ରେ ଚାଲିଛି, ମାନେ ବେଶୀ ଲେଟ୍ରେ ଚାଲିନି, ଅଧଘଣ୍ଟେ ଲେଟ୍ରେ ହିଁ ଚାଲୁଛି। ଦେଖନ୍ତୁ, ତାଲଚେର ରୋଡ଼ରୁ ଡିପାର୍ଚର, ବ୍ଲାକ୍ ଡାଇମଣ୍ଡ ସିଟିରୁ ଆପଣ ଦେଖୁଛନ୍ତି ଡିପାର୍ଚର। ଆଉ ତାପରେ ଆମର ଷ୍ଟପେଜ ରହିଛି ମେରମଣ୍ଡଳୀ, କଭର କରିବି ନାହିଁ ମୁଁ, ଡାଇରେକ୍ଟ ଆପଣଙ୍କୁ ଦେଖା କରୁଛି ଢେଙ୍କାନାଳ ରେଲୱେ ଷ୍ଟେସନ। ଦେଖିବା କ'ଣ ହେଉଛି, ମୁଁ ପୁରୀ ଯାଇପାରୁଛି କି ନାହିଁ। ଯଦି ନ ଯାଇପାରିବି ବେକାର ହେଇଯିବ। Talcher road, Dhenkanal, 12894 Balangir Bhubaneswar intercity express ଆଜି ଯାଇଛି ଢେଙ୍କାନାଳ ରେଲୱେ ଷ୍ଟେସନ। ପାଖାପାଖି 335 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆଜି ଯାଇଛି ଢେଙ୍କାନାଳ ରେଲୱେ ଷ୍ଟେସନକୁ। ଆମ ଟ୍ରେନ୍ ଏଠି ବି ଡିଲେ ହେଇସାରିଛି। ଯଦି କହିବି ପାଖାପାଖି 47 ମିନିଟ୍। ଆସିବା ଟାଇମ୍ ଥିଲା 8:10ରେ, କିନ୍ତୁ ଆସିଛି 8:57ରେ, 47 ମିନିଟ୍ ଡିଲେ ହେଇସାରିଛି। ମୋର କାହିଁ ଆଉ ଭରସା ପାଉନି କି ଭୁବନେଶ୍ୱର ରେଲୱେ ଷ୍ଟେସନରେ ମୁଁ ପୁରୀ ରାଉରକେଲା ପୁରୀ ଏକ୍ସପ୍ରେସକୁ ଧରିବି ବୋଲି।
ଜିରୋ ଭରସା। ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି DMKL। ଏଠି ଡେଲି 56ଟା ଟ୍ରେନ୍ ଆସି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି, ହେଲା, 2ଟା ପ୍ଲାଟଫର୍ମ ଅଛି, ଆଉ 2ଟା ବନା ଯାଉଛି। ଦେଖନ୍ତୁ, 3 4 ଢେଙ୍କାନାଳରେ। ପାଖାପାଖି 47 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି ଢେଙ୍କାନାଳ ରେଲୱେ ଷ୍ଟେସନ। ମନଟା ଭାରି ଦୁଃଖ ହେଉଛି, ରାଉରକେଲା ପୁରୀ ଏକ୍ସପ୍ରେସକୁ ମୁଁ ଧରିପାରିବିନି। ଆଉ ଟିକେ ସିଏ ଯଦି ଆଜି ଲେଟ୍ ହେଇଥାନ୍ତା, ତାହେଲେ ହୁଏତ ମୁଁ ତାକୁ ଧରି ପାରିଥାନ୍ତି। ଆମ ଟ୍ରେନ୍ ଆଜି ଟିକେ ଅଧିକ ଲେଟ୍ ହେଇଯାଇଛି। ଯଦି କହିବି, ଯଦି ଟାଇମ୍ ଟୁ ଟାଇମ୍ ଚାଲିଥାନ୍ତା, ଧରି ଦେଇଥାନ୍ତି ସେ ଟ୍ରେନ୍। ହ୍ୟାଲୋ, ଢେଙ୍କାନାଳ ରାଲି ଗୋଟେ ଭର୍ଟିକାଲ ନିଧିପୁର। ଦେଖନ୍ତୁ, ଆମ ଟ୍ରେନ୍ ଆସି ପହଞ୍ଚିଲା ନରାଜ ମାର୍ଥାପୁର ରେଲୱେ ଷ୍ଟେସନ। ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି। ଏମିତିକି ଆମ ଟ୍ରେନ୍ ଯିବ ନାହିଁ କଟକ ରେଲୱେ ଷ୍ଟେସନ। ନରାଜ ମାର୍ଥାପୁର ହେଇକି ବାରଙ୍ଗ ଜଙ୍କସନ ହେଇକି ଆମ ଟ୍ରେନ୍ ମଞ୍ଚେଶ୍ୱର ହେଇକି ଯିବ ଭୁବନେଶ୍ୱରକୁ। ହେଲା, ଆମ ଟ୍ରେନ୍ କଟକ ରେଲୱେ ଷ୍ଟେସନ ଯିବ ନାହିଁ। ସେଥିପାଇଁ ଯିଏ କଟକରେ ଓହ୍ଲେଇବା କଥା, ସେ ନରାଜ ମାର୍ଥାପୁରରେ ଓହ୍ଲେଇ ପଡ଼ୁଛନ୍ତି। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଆଗରେ ବି ଗଲାନି, ବହୁତ ଲୋକ ଓହ୍ଲେଇଛନ୍ତି ଏଇ ନରାଜ ମାର୍ଥାପୁର ରେଲୱେ ଷ୍ଟେସନ। ମଞ୍ଚେଶ୍ୱରରେ ମଧ୍ୟ ଷ୍ଟପ୍ ଅଛି ଆମ ଟ୍ରେନ୍ର, ଏଇ ଟ୍ରେନ୍ର। 397 କିଲୋମିଟର କମ୍ପ୍ଲିଟ୍ କରିକି ବଲାଙ୍ଗୀରରୁ ଆମ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଆସିକି ପହଞ୍ଚିଯାଇଛି ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ଭୁବନେଶ୍ୱର ରେଲୱେ। ଆଉ ମୁଁ ଆପଣଙ୍କୁ ୱାସରୁମ୍ ଦେଖେଇନି, ୱାସରୁମ୍ ଦେଖେଇବା ଅବସ୍ଥା ନଥିଲା, ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇନି। ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଆସିବା ଟାଇମ୍ ଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ 9:45ରେ, କିନ୍ତୁ ଆସିଛି 10:30ରେ। ପାଖାପାଖି ଯଦି କହିବା 45 ମିନିଟ୍ ଡିଲେରେ ଆସିକି ପହଞ୍ଚେଇ ଦେଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ମୁଁ ଏଇଠି ଏଣ୍ଡ କରୁନାହିଁ, କାହିଁକିନା ମୁଁ ଏବେ କରମଣ୍ଡଳ ଏକ୍ସପ୍ରେସର ଜେନେରାଲ କୋଚ୍ରେ ଯିବି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପର୍ଯ୍ୟନ୍ତ। କେମିତି କ'ଣ ଅଛି କରମଣ୍ଡଳ ଏକ୍ସପ୍ରେସର ଜେନେରାଲ କୋଚ୍ ମୁଁ ଆପଣଙ୍କୁ ଦେଖେଇବି, ହେଲା। ଆଉ ଟ୍ରେନ୍ ଯଦି ମୋର ଏଇ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ବିଷୟରେ କହିଲେ, ଟ୍ରେନ୍ ଜର୍ଣ୍ଣି ଠିକ୍ଠାକ୍ ଥିଲା, ମୋର ତ ଠିକ୍ ନଥିଲା, ପାଖାପାଖି 45 ମିନିଟ୍ ଡିଲେ କରିଦେଲା, ମୁଁ ପୁରୀ ଯାଇପାରିଲିନି। ଆଉ ୱାସରୁମ୍ ବି ଠିକ୍ଠାକ୍ ନଥିଲା, ଚଳିବ ଯେତିକି ଅବସ୍ଥା ଥିଲା, ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ନାହିଁ। ଏଇଠି ଟ୍ରେନ୍ ଜର୍ଣ୍ଣି ଏଣ୍ଡ କରୁନାହିଁ, ମୁଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ପହଞ୍ଚିକି ଟ୍ରେନ୍ ଜର୍ଣ୍ଣିଟାକୁ ଏଣ୍ଡ କରିମି। କରମଣ୍ଡଳ ଏକ୍ସପ୍ରେସର ଜେନେରାଲ କୋଚ୍ କେମିତି ଅଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱରର 4 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି ସାରିଛି Shalimar MGR Chennai Central Coromandel superfast express. 12841 Coromandel superfast ଏକ୍ସପ୍ରେସର ଦୁଇଟା ଯାକେ ଜେନେରାଲ କୋଚ୍ ରହିଛି ପଛକୁ, ହେଲା, ଦୁଇଟା ଯାକେ ଅନରିଜର୍ଭ କୋଚ୍ ପଛରେ। ଏପଟରେ ସିଙ୍ଗଡ଼ା ବନାଯାଉଛି, ଦେଖନ୍ତୁ, ଏଣ୍ଟ୍ରି ଚାର୍ଜ ସବୁ।
1847 Puri Yoknagari Rishikesh Utkal Express to arrive at
mobile Coromandel ଏକ୍ସପ୍ରେସର general coach ଫାଙ୍କା ଅଛି, ଏତେ ବି ଭିଡ଼ ନାହିଁ। ଦୁର୍ଘଟଣା ହେଲା ପରେ ତାପରେ ଏତେ ଭିଡ଼ ରହୁନାହିଁ। ଦୁଇଟା ଯାକ ଜେନେରାଲ କୋଚ୍ ପଛରେ ଲାଗିଛି। କରମଣ୍ଡଳ ଏକ୍ସପ୍ରେସର ଜେନେରାଲ କୋଚ୍ ଏତେ ବି ଭିଡ଼ ନାହିଁ, ଠିକଠାକ ଅଛି, ହେଲା, ଯାଇ ହବ।
ଦୁର୍ଘଟଣା ହେଲା ପରେ ଟିକେ ଭିଡ଼ କମିଯାଇଛି ଲୋକଙ୍କ ମନରେ, ଯେହେତୁ ଡର ଅଛି।
ଧ୍ୟାନ ଦିଅନ୍ତୁ, ଗାଡ଼ି
ପାଖାପାଖି ଘଣ୍ଟେ ଡିଲେରେ ଆମ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ଡିପାର୍ଚର କରୁଛି ଭୁବନେଶ୍ୱରର ପ୍ଲାଟଫର୍ମରୁ। 12841 Coromandel superfast express. Khordha road junction, Coromandel. Balangir Bhubaneswar ଇଣ୍ଟରସିଟିର train journey ସରିସାରିଛି, ଆଉ ତା ସହିତ କରମଣ୍ଡଳ ଏକ୍ସପ୍ରେସର ଜେନେରାଲ କୋଚ୍ର ଟ୍ରେନ୍ ଜର୍ଣ୍ଣି ମଧ୍ୟ ସରିସାରିଛି। ମୁଁ ଆସିସାରିଛି ଖୋର୍ଦ୍ଧା ରୋଡ଼ର ଡରମେଣ୍ଟାରୀ ରୁମ୍କୁ। ମୁଁ ବୁକିଂ କରିଥିଲି, କାଲି ସକାଳେ ମୋ ଟ୍ରେନ୍ ଅଛି 5:15 ପାଖାପାଖିରେ। ଡରମେଣ୍ଟାରୀ ବୁକିଂ କରିଛି, ଟିକେ ଦେଖିନିଅ। ତା ସହିତ ବ୍ଲଗ୍ ତ ସବୁ ଦେଖିଲ, ଟ୍ରେନ୍ ଜର୍ଣ୍ଣି ବ୍ଲଗ୍, ଟିକେ ଡରମେଣ୍ଟାରୀ ଦେଖିନିଅ ଖୋର୍ଦ୍ଧା ରୋଡ଼ର କେମିତି ଅଛି। ଫାଷ୍ଟ ଫ୍ଲୋରରୁ ଆସିବେ ହେଲା, ସେଇପଟରୁ ଏଇଠି ଅଛି ଡରମେଣ୍ଟାରୀ, ଭିତରକୁ ଯିବା। ମୁଁ ଏକା ହିଁ ଅଛି, କେହି ନାହାନ୍ତି ହେଲା। ମୋର ଯେଉଁ ବେଡ଼୍ ରହିଛି D3ର, D3A ରହିଛି ମୋ ବେଡ଼୍, ଆଉ ଗୋଟେ କମଳ ମିଳିଯିବ ହେଲା, ତକିଆ ଠିକ୍ ସଫାସୁତୁରା ଅଛି, ଚଳିବ। ଆଉ ରିଡେଭଲପମେଣ୍ଟ ଯେହେତୁ Khordha road junction railway station ହେଇଥିଲା, ପୁରା ମାନେ ନୂଆ ରକମ ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏପଟରେ ଆପଣ ଲାପଟପ୍ ରଖିକି କାମ କରିପାରିବେ, ଆଉ ୟାପରେ ରଖିକି ମଧ୍ୟ ଖାଇପାରିବେ ଖାଇବା। ୱାସରୁମ୍ ମୁଁ ଆପଣଙ୍କୁ ଦେଖାଉଛି, ଏମିତି କିଛି ଅଛି ୱାସରୁମ୍, ଦେଖନ୍ତୁ ହେଲା, ବେସିନ୍ ସବୁ ପୁରା କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍। ସାୱାର ମଧ୍ୟ ଅଛି, ଗାଧୋଇ ପାରିବେ ହେଲା। ଏମିତି କିଛି ଅଛି। ଆଉ ଗୋଟେ ଗଡରେଜ ମଧ୍ୟ ଦିଆହେଇଛି, ଆ ଦେହରେ ଆପଣଙ୍କର ଜିନିଷ ରଖିକି ହେଲା, ଜିନିଷ ରଖିକି ଚାବି ଦେଇପାରିବେ। ଚାବି ମଧ୍ୟ ଦେଇଛି, ଏଟା ତମ ଲାଗି ଗୋଟେ, ମାନେ ଆ ଦେହରେ ତମେ ଯାହା ବି ଜିନିଷ ରଖିପାରିବ, ଚାବିଟାକୁ ନେଇଯାଇପାରିବ ସାଙ୍ଗରେ, କିଛି ଅସୁବିଧା ନାହିଁ। ମୁଁ ପାଖାପାଖି ଏଇ ଡରମେଣ୍ଟାରୀ ରୁମ୍କୁ ବୁକିଂ କରିଛି 250 ଟଙ୍କା ଦେଇକି, ସବୁ GST ଫିଏସ୍ଟି କାଟିକି 250 ଟଙ୍କା 12 ଘଣ୍ଟାକୁ ହେଲା। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। କରମଣ୍ଡଳ ଏକ୍ସପ୍ରେସର, ବଲାଙ୍ଗିର ଭୁବନେଶ୍ୱର ଇଣ୍ଟରସିଟିର ଆଉ ଖୋର୍ଦ୍ଧା ରୋଡ଼ର ଡରମେଣ୍ଟାରୀ ମଧ୍ୟ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।